ସମସ୍ତେ ସବୁଠି ଜାଗା କିଣୁଛନ୍ତି, କିନ୍ତୁ ଜହ୍ନରେ ଜାଗା କିଣିବା ମୁଁ ଭାବୁଛି ମୋ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ। ଆଉ ମୁଁ ସେଇଟା ଖୁସି ହେଇକି ମୋ ସ୍ତ୍ରୀକି ଗିଫ୍ଟ କଲି କି ଗୋଟେ ୟୁନିକ୍ ଗିଫ୍ଟ ଦେବି କି ସେ ବି ମନେ ରଖିବ, ଆଉ ଗୋଟେ ଆମ ମାନେ ଗିଫ୍ଟଟା ବହୁତ ଚିରସ୍ମରଣୀୟ ହେଇକି ରହିବ। ଲୁନାର ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍ ବୋଲି ଗୋଟେ ସାଇଟ୍ ଅଛି, ଯେଉଁଠିକି ମୁଁ ଜାଣିଲି କି ହଁ, ଜହ୍ନରେ ଜାଗା ବି ବିକ୍ରି ହେଉଛି। ତ ମୁଁ ଯୋଗାଯୋଗ କଲି ଗୋଟେ ସାଙ୍ଗ ସହିତ, ଯିଏକି ୟୁଏସ୍ରେ ଅଛି। ତ ସିଏ ମୋତେ ଜାଗା କିଣିବାରେ ସାହାଯ୍ୟ କରିଛି। ଗୋଟେ ଏକରକୁ 16,000 ପଡ଼ିଲା। ସେମିତି ସବୁ ଜହ୍ନରେ ସାଇଟ୍ସ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସିଂ ଅଛି। ତ ମୁଁ ଯେଉଁ ଏକରଟା କିଣିଲି, ସେଇଟା 16,000ରେ ହେଲା ବା $214ରେ। ହଁ, ନିହାତି ଆଜିକାଲି ସାଇନ୍ସ ଯୁଗରେ ସବୁ ସମ୍ଭବ, ଆଉ ମୁଁ ଯିବି ବୋଲି ଭାବିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଲାଗିଲା। ସେ ମୋତେ ଏଇଟା ଆନିଭର୍ସରୀକୁ ଗିଫ୍ଟ କରିଥିଲେ। ଫାଷ୍ଟ ତ ମୋତେ ଶୁଣିକି ବିଶ୍ୱାସ ହେଲାନି। ତାପରେ ଡକୁମେଣ୍ଟ ଯେତେବେଳେ ଦେଖିଲି, ତ ବିଶ୍ୱାସ କଲି କି ଯେ ହଁ, ଏମିତି ଜାଗା କିଣିଛନ୍ତି ବୋଲିକା। ଆଜିକା ଡେଟ୍ରେ ତ ସବୁ ସମ୍ଭବ। ଆମେ ନହେଲା ନାହିଁ, ଯଦି ଭବିଷ୍ୟତରେ ଆଉ ଆମ ଅଲଗା ଆମ ପରେ ଯେଉଁ ପିଢ଼ି ଆସିବେ, ସେମାନେ ଯଦି ଯାଇପାରିବେ।
ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ବିଶ୍ୱାସ ବି ହେଲା ନାହିଁ। ମୁଁ କାଗଜପତ୍ର ଦେଖିଲା ପରେ ଯାଇକି ବିଶ୍ୱାସ କଲି। ଏଟା ସମ୍ଭବ ନୁହେଁ। ଆଜିକାଲି ସାଇନ୍ସ ଯୁଗରେ ସବୁ କଥା ସମ୍ଭବ। ପୃଥିବୀରେ ଜାଗା କିଣିଲେ ଘର କରିକି ରହିହେବ କି ଚାଷ କରିହେବ। ଜହ୍ନରେ ଜାଗା କିଣିଲେ ଆମେ ନ ରହିପାରିଲେ ସେମାନଙ୍କ ପିଲା ଛୁଆ କି ସେମାନେ ରହିପାରିବେ କାଳେ ଭବିଷ୍ୟତକୁ।